ସମ୍ବଲପୁର ଧନକୋଡ଼ା ନିକଟସ୍ଥ ତୁମେସିଙ୍ଘା ଠାରେ ନ୍ୟୁ ଜେନୁଇନ୍ ବ୍ରିକ୍ସ ପ୍ଲାଣ୍ଟର ଶୁଭ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହାକୁ ସମ୍ବଲପୁରର ପୂର୍ବତନ ବିଧାୟିକା ତଥା ବିଜେଡି ରାଜ୍ୟ ସାଧାରଣ ସମ୍ପାଦିକା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ନୂତନ କରି ଉଦ୍ଘାଟିତ ହୋଇଥିବା ନ୍ୟୁ ଜେନୁଇନ୍ ବ୍ରିକ୍ସ ପ୍ଲାଣ୍ଟରେ ଅତ୍ୟାଧୁନିକ ଜ୍ଞାନକୌଶଳରେ ମେସିନ୍ ଗୁଡ଼ିକ ରଖାଯାଇଛି ଏବଂ ସାଉଥ କୋରିଆରୁ ଆସିଥିବା ଏହି ମେସିନରେ ଅତ୍ୟାଧୁନିକ ଜ୍ଞାନକୌଶଳରେ ଆସ୍ ଇଟା ସବୁ ପ୍ରସ୍ତୁତ କରାଯାଉଛି ଏବଂ ଏହି ପ୍ଲାଣ୍ଟରେ ଥିବା ମେସିନଟି ଅତ୍ୟାଧୁନିକ ହୋଇଥିବା ବେଳେ ଏହି ମେସିନରେ 8 ଘଣ୍ଟାରେ 50,000ରୁ ଅଧିକ ଇଟା ଗଢ଼ାଯାଇପାରିବ ବୋଲି ନ୍ୟୁ ଜେନୁଇନ୍ ବ୍ରିକ୍ସ ପ୍ଲାଣ୍ଟର ଉଦ୍ଘାଟନୀ ସମାରୋହରେ ସଂସ୍ଥା ପକ୍ଷରୁ ସୂଚନା ପ୍ରଦାନ କରାଯାଇଥିଲା। ଏବଂ ଏହି ନ୍ୟୁ ଜେନୁଇନ୍ ବ୍ରିକ୍ସ ପ୍ଲାଣ୍ଟର ଉଦ୍ଘାଟନୀ ସମାରୋହରେ ସମ୍ବଲପୁର ସହରର ବହୁ ବିଶିଷ୍ଟ ବ୍ୟକ୍ତିମାନଙ୍କ ସମେତ ବହୁ ବ୍ୟବସାୟୀମାନେ ମଧ୍ୟ ଉପସ୍ଥିତ ରହିଥିଲେ।
ଏଇଟା ସମ୍ବଲପୁରରେ ଆଜି ପହଲା ଗୋଟେ ନୂଆ ଟେକ୍ନିକାଲି ହଉଛେ ଯେ ବାଲି ଆସ୍ ଏକା ସାଙ୍ଗେ ଅଟୋମେଟିକ୍ ଫିଲିଂ କରିକିରି ଅଟୋମେଟିକ୍ ବାହାରିକିରି ଅଟୋମେଟିକ୍ ଲୋଡ଼ିଂ ହଉଛେ। ତ ଏଇଟାର ଦ୍ୱାରା ଆମର କାଣା ହେବା କି ପ୍ରଡକ୍ସନ୍ କମ୍ ଟାଇମ୍ରେ ବହୁତ ପ୍ରଡକ୍ସନ୍ ହେବା, ଲୋକଙ୍କର ଯେନ୍ ଡିମାଣ୍ଡ ଅଛେ ଡିମାଣ୍ଡ ଫୁଲଫିଲ୍ ହେଇଯିବା। ଆଉ ଲୋକଙ୍କର ଯେନ୍ ଦରକାର ମ୍ୟାନୁଆଲ୍ ଲେବର ନାଇଁ ଲାଗବା। ତ ଏଇଟା ସମ୍ବଲପୁରରେ ଫାର୍ଷ୍ଟ ଟାଇମ୍ ହେଇଛେ, ଡେଫିନେଟଲି ଲୋକଙ୍କର ବହୁତ କାମରେ ଆସବା। ଆଉ ଯେ ଉଦ୍ୟୋକ୍ତା ମାନେ ଯେମାନେ କରିଛନ୍ ତାଙ୍କୁ ମୁଇଁ ଶୁଭେଚ୍ଛା ଜଣାଉଛେ, ଇଏ ଭଲ ଭାବରେ ଚାଲୁ ବୋଲିକିରି।
ମୁଁ ଆଜ୍ଞା ଜ୍ୟୋତିରଞ୍ଜନ ମହାନ୍ତି, ପ୍ରୋପ୍ରାଇଟର ରୁବି ଏଣ୍ଟରପ୍ରାଇଜ୍।
କ'ଣ ବିଶେଷତ୍ୱ ଅଛି ମେସିନ୍ର?
ଏଇ ବେସିସ୍ରେ ଏଇଟା ହେଉଛି ସାଉଥ କୋରିଆର ମେକ୍ ମେସିନ୍। ଏହାର କିନ୍ତୁ ଭାଇବ୍ରେସନ୍ ବହୁତ ଭଲ, ସେଥିପାଇଁ ଭର୍ଟିକାଲ କାଷ୍ଟିଂରେ ମେସିନ୍ ବନେଇ ପାରିବ ଇଟା, ଯେଉଁଟାକି ଖଡ଼ାରେ ବନେଇ ପାରିବ, ଆଗ ପଛେ ଟୁ ଗ୍ରୁପ୍ କରିପାରିବ। 50,000 ଇଟା 8 ଘଣ୍ଟାରେ ବନେଇ ଦେଇପାରିବ। ଆଉ ମେସିନ୍ର ମେଣ୍ଟେନାନ୍ସ ବହୁତ ନୋମିନାଲ, ଆଉ କମ୍ ସିମେଣ୍ଟରେ ବେଶୀ ଷ୍ଟ୍ରେନ୍ଥ ଦେଇପାରିବ।
ଓଡ଼ିଶାରେ କେତେ ଜାଗା?
ଓଡ଼ିଶାରେ ଏଇଟା ପ୍ରଥମ ମେସିନ୍। ଆସାମରେ ଅଛି 10ଟା, ବେଙ୍ଗଲରେ ବି 2ଟା ଅଛି। ଏବେ ଏଇଟା ବର୍ଷେ ହେଲା ଆମେ ଇଣ୍ଡିଆ ଆଣିକି କରୁଛୁ ଆମେ।
ଜଣେ ଯଦି ବସାବା ଲାଗି ଚାହିଁବା ବୋଲେ କେତେ ତାର ଆନୁମାନିକ କେତେ ଖର୍ଚ୍ଚ ହଉଛି?
ସାର୍, ପ୍ଲାଣ୍ଟ ଆଣ୍ଡ ଇକ୍ୱିପମେଣ୍ଟ ପାଖାପାଖି କୋଟିଏ 40 ଲକ୍ଷ, ଆଉ ଟୋଟାଲ ସେ ସେଟ୍ ଫେଟ୍ ନେଇକି 2 କୋଟି 20 ପର୍ଯ୍ୟନ୍ତ ଆସିବ ସାର୍। ଆମର କାଲକାଟାରେ ଅଫିସ୍ ଅଛି ଆଉ କଟକରେ ବି ଅଫିସ୍ ଅଛି।
ଅଟୋମେଟିକ୍ ପ୍ଲାଣ୍ଟ ଅଛି, ଡିଷ୍ଟ୍ରିକ୍ଟରେ ରିକ୍ୱାରମେଣ୍ଟ ଅଛି, କନଷ୍ଟ୍ରକ୍ସନ୍ କାମ ଚାଲିଛି, ଏଟାର ବହୁତ ରିକ୍ୱାରମେଣ୍ଟ ଅଛି। ତେଣୁକରି ୟାଙ୍କର ଯେଉଁ ପ୍ରଡ଼କ୍ସନ୍ ହେବ ଯେଉଁ ଲେବୁଲରେ, ସେ ଲେବୁଲରେ ମାନେ ମାର୍କେଟକୁ ଆରାମରେ କମ୍ଫର୍ଟେବଲି ବିକିପାରିବେ। ସେଥିରୁ ତାଙ୍କ ବେନିଫିଟ୍ ଆସିବ, ଭଲ ଆସିବ ବୋଲି ଆଶା କରାହେଉଛି।
କିଛି ସରକାରୀ ପ୍ରୋତ୍ସାହନ ଦିଆଯାଉଛି ଏମିତି ପାଇଁ?
ସରକାର ପ୍ରୋତ୍ସାହନ ଯେଉଁ ଦିଆହେଉଛି, ସେମାନେ ଦିଆଯିବ। ଆମର ଯାହା ଅଛି ପ୍ରୋଭିଜନ୍, ସେ ଅନୁସାରେ ଆମେ ଇନସେଣ୍ଟିଭ୍ ଯାହା ଅଛି ଆମେ ଦେବୁ। ସେଇଟାକୁ ସେମାନେ ସବମିଟ୍ କଲେ, ତାଙ୍କ ପେପର ସବମିଟ୍ କଲେ ଆମେ ସେଇଟା ଦେଖିବୁ, ଦେବୁ ଆଉ।
ଆଜି ଗୋଟେ ଓପନିଂ ହେଇଛି।
ନା, ଏଇଟା ମେସିନ୍ଟା ତ ବହୁତ ବଢ଼ିଆ ହେଇଛେ। ଆମେ ଆସୋସିଏସନ୍ ବାଲେ ଆଶା କରମୁ ଯେ ଇନୁ ଏକଦମ ବଢ଼ିଆ ଇଟା ବାହାରବା ଏବଂ ଭଲ୍ କରି ମାର୍କେଟରେ ବିକ୍ରି ହେବା। ଆଉ ତାପରେ କଲିମ ବାବୁ ଯେ ଏଇଥିର ପ୍ରୋପ୍ରାଇଟର ଅଛନ୍, ସେ ଏକଦମ ବଢ଼ିଆ ପିଲାନ୍ ଏବଂ ମୁଇଁ ଭାବୁଛେଁ ଯେ ଏଇଟା ଆଗକେ ଆଗକେ ଆହୁରି ଉନ୍ନତି କରବା। ଇଟା ତ ପ୍ରାୟ ସବୁ ସମାନ ହେ। ଇଟା ଇତି ମାନେ ହାଇଟେକ୍ ମେସିନ୍ ଲାଗିଛେ, ହାଇଟେକ୍ ମେସିନ୍। ଆଉ ଇଟା ମାନେ ପୁରାପୁରି ଅଟୋମେଟିକ୍ ହେ, ଲୋକ ବହୁତ କମ୍ ଲାଗୁଛନ୍ ଏଥି। ବାକି ମେସିନ୍ ମାନକେ ଲୋକର ସଂଖ୍ୟା ଟିକେ ବେଶୀ ହେ, କିନ୍ତୁ ଇଟା ଯେହେତୁ ଇଟା ହାଇଟେକ୍ ମେସିନ୍ ହେ ବେଲେ ହାଇଟେକ୍ ଇଟା ବାହାରବା ହିଁ ବାହାରବା।